ଦେଖିପାରୁଥିବେ ଆପଣ ପ୍ରାଇସଟାକୁ। ଏଟା କରୁଛ କିସ? ହେଇଯାଇଛି, ଦେଖିପାରୁଥିବେ ଚିକେନ ପୁରା ନାଉ ରେଡି। ୟୋ ମା ଇସ୍ କେରଲା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଦମଦାର ବ୍ଲଗ୍ସକୁ। ଆଉ ଆଜିର ବ୍ଲଗ୍ସ ଆରମ୍ଭ କରୁଛି ମୁଁ ଆମ ଚୁଲି କୋଟ। ଆଜ୍ଞା ହଁ, ଶୀତ ଦିନିଆ ବହୁତ ଶୀତ ଲାଗୁଛି। ମୁଁ କହିଲି ଶୀତ ଦିନିଆ ସକାଳୁ ସକାଳୁ ଆସିକି ଏଇଠି ଆମର ଚୁଲି କୋଟରେ ବସିକି ମୁଁ ଟିକେ ଗରମ ହେଉଥିଲି। ଦେଖିପାରୁ ତମର ଧାନ ସିଝା ହେଉଛୁ। ତ ଚୁଲି କୋଟରୁ ପଳେଇ ଆସିକି ମୁଁ ଆଜିର ଇଣ୍ଟ୍ରୋ ଷ୍ଟାର୍ଟ କରୁଛି। ଭଲ ଶୀତ, ଚୁଲି କୋଟରୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଭଲ ପାଇବା ପାଇଁ। ଆଜି ଆମେ ଆମର ଫାର୍ଷ୍ଟ ମାଇଲଷ୍ଟୋନ୍ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛୁ। ଏମିତି ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଆମେ ଆହୁରି ବହୁତ ବଢ଼ିଆ ବଢ଼ିଆ ଆପଣଙ୍କ ପାଇଁ ବ୍ଲଗ୍ସ ନେଇ ଆସିବୁ। ଏବଂ ଆପଣ ଦେଖିପାରୁଥିବେ ବାଛିଟା ଆମ ଘର ଲାତି ପାଖରୁ ତାର ଅଛି। ତାର ର ର ର ହ ହ ତାର ରାତି ପାଖରୁ ତାର ଯାଉନି। ତାର ତା ଦେହରେ ଟିକେ ରଙ୍ଗ ଫଙ୍ଗ ମାରିଦେଇ ତାକୁ ପୁରା କଲରଫୁଲ୍ କରିଦେଇଛି। ତାର ଏଦିନରୁ ସେ ତାର ହୋଲି ଖେଳି ସାରିଲାଣି। ର ର ର ହ ର ର ର, କିସ ଭାଇ, କିସ କଥା? ର ର ର ର ର, ରହୁନୁ ଟିକେ, ରହିସ୍ କେନେ କହୁଛୁ? ରହ ଟିକେ, ରହ ରହ ବିନ୍ଦୁ। ହଁ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମାନେ ମୋର ଯେଉଁ ଦାଢ଼ି ଫାଢ଼ି ଚୁଟି ଫୁଟି ବଢ଼ିକିନା ପୁରା ବେକାର ହେଇଗଲାଣି। ଆଉ ଦାଢ଼ି ଫାଢ଼ି ବଢ଼ିକି ସମସ୍ତେ ଦାଢ଼ିଆ ଦାଢ଼ିଆ ମୋତେ କହୁଛନ୍ତି। ଆଉ ଆକ୍ଚୁଆଲି ବର୍ତ୍ତମାନ ଟିକେ ଛର ହେବା ପାଇଁ ଯିବା, ସେଲୁନ୍କୁ ଟିକେ ଯିବା। ଦେଖିପାରୁଥିବେ ଦାଢ଼ି ଫାଢ଼ି ବଢ଼ିକି ଆଉ ପୁରା ବାବାଜୀ ହେଇଗଲିଣି ମୁଁ। ଟିକେ ସେଲୁନ୍କୁ ଯିବା, ସେଲୁନ୍ କଲା ପରେ ଟିକେ ଛର ଫର ହେଇକି ପୁରା ଦାଢ଼ି ଫାଢ଼ି ପୁରା ସେଭିଂ କରିଦେଇକି ଆସିବା, ହେଲା କି? ଆସନ୍ତୁ ବର୍ତ୍ତମାନ ଟିକେ ଯିବା। ମୁଁ R15ଟା କାଢ଼ିବା ମୋର ଯିବା। ମୁଁ ବର୍ତ୍ତମାନ ମୋ R15 କାଢ଼ି ଆଣିଛି। R15 ସବୁ ରେଡ଼ି। ମୋ R15ଟା କେମିତି ଲାଗେ ଆପଣଙ୍କୁ ଆଜି ମୁଁ ପଚାରିନି। R15ଟା କେମିତି ଆପଣଙ୍କୁ ଲାଗେ ଜଣେଇବେ ଟିକେ, ହେଲା କି? ବହୁତ ଦାମ, ଟଙ୍କା 5,63,000 ଟଙ୍କା ପଡ଼ିଥିଲା ମୋ R15ଟା। କେମିତି ଲାଗେ ଆପଣମାନଙ୍କୁ କହିବେ। ବର୍ତ୍ତମାନ ମୁଁ ଟିକେ ପଳେଇ ଆସିଛି, ଗୋଟେ ନାଲି ଚାହାଟା ଟିକେ ପିଇଦେବା, ଦେଇକିନା ଆମର ସେଲୁନ୍କୁ ଯିବା। ଏଠି ଆମର ପୁରା ସ୍ପେଶାଲ ନାଲି ଚାହା ମିଳେ, ଆପଣ ଦେଖିପାରୁଥିବେ। ନାଲି ଚାହା ଗୋଟେ ଦେବ। ଏଇଟା ମୋର ନା। ଦେଖିପାରୁଥିବେ ପୁରା ସ୍ପେଶାଲ ସ୍ପେଶାଲ ନାଲି ଚା। ସକାଳୁ ସକାଳୁ ଶୀତରେ ପୁରା ବବାଲ ମଜା ଆସିଯିବ ଆଜି। ଜବରଦସ୍ତ ଚାହା ଆମର ନାଲି ଚାହା ମିଳେ ଏଠି ପୁରା। ତ ବର୍ତ୍ତମାନ ନାଲି ଚାହାଟା ମାରିଦେଇକିନା ମୁଁ ବର୍ତ୍ତମାନ ବାହାରି ଆସିଛି। ପୁରା ବଡି ପୁରା ଗରମ ହେଇଗଲା। ଏବେ ଆମେ ଯିବା, ଛରଟା ହେବା। କେମିତି ଛର ହେବି ଜାଣିପାରୁନୁ ମୁଁ। ହେଲା, ଛରଟା ହେଇସାରିଲା ପରେ ଘରକୁ ଯିବା। ଫାଷ୍ଟ ଚାଲନ୍ତୁ ସେଲୁନ୍କୁ ଯିବା। ବଡି ପୁରା ଗରମ ହେଇଯାଇଛି ମୋର। ମାରିଦେମି କାହାକୁ ପୁରା ମାରିଦି ମାରି ମାରିଦେମି। ବଡି ପୁରା ଗରମ। ଶୀତ ଲାଗୁଥିଲା, ଏଠି ଚୁଲି ପାଖରେ ବସିଥିଲି, ଚାହାଟା ପିଇଦେଲି, ତାପରେ ବଡି ପୁରା ଗରମ, ପୁରା ନିଆଁ ବାହାରୁଛି ମୋ ଦେହରୁ। ଚାଲନ୍ତୁ ସେଲୁନ୍ ପାଖକୁ ଯିବା। ଫାଇନାଲି ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ସେଲୁନ୍ରେ। ପପୁନ, ଟିକେ ହାଇ କହିଦେବ, ଟିକେ ହାଇ କହିଦେ ଟିକେ। ଏ ରେଡି। ପପୁନ, ଟିକେ ହାଇ। ଆମର ହେଉଛି ଏଠିକାର ପୁରା ପ୍ରଫେସନାଲ ବାଳ କଟାଳି, ହେୟାର କଟର। ହଁ ପପୁନ ଭାଇ, ଆଜ୍ଞା ସାର୍। ତା ହେୟାର କଟ୍ ଦେଖିପାରୁଥିବେ, ଅଧା ତା ଚାଞ୍ଚି ଦେଇଛି କିଏ ନିଜେ କିଏ ତା ହେୟାର କଟ୍ ମୁଁ କରୁଛି କିଏ ନିଜେ ନା? ବହୁତ ବଢ଼ିଆ, ବହୁତ ବଢ଼ିଆ। 2-3 ଘଣ୍ଟା ଅପେକ୍ଷା ପରେ ମୋର ଏବେ ସିରିଏଲ୍ ପଡ଼ିଛି। ବର୍ତ୍ତମାନ 3 ଘଣ୍ଟା ପରେ ପପୁନ ଭାଇ ବର୍ତ୍ତମାନ ମୋତେ ଛର କରିବ। ଦୀର୍ଘ 3 ଘଣ୍ଟା ସିରିଏଲ୍ ପରେ ବର୍ତ୍ତମାନ ମୁଁ ଛର ପାଇଁ ବସିବି। 3 ଘଣ୍ଟା ମୋତେ ମାନେ 3 ମିନିଟ୍ କହି 3 ଘଣ୍ଟା ମୋତେ ବସେଇଲା। ଏଇଟା ସବୁ ଠିକ୍ କରୁନ ହେଲା। ମୋତେ ତମେ 3 ଘଣ୍ଟା 3 ମିନିଟ୍ କହି ତମେ 3 ଘଣ୍ଟା ଯାଏ ମୋତେ ବସେଇଲଣି। 6ଟା ବୋଲ ଆସିକି ବସିଛି 9ଟା ଯାଏଁ। ଠିକ୍ କରୁଛ ନା?
ଗୋଟେ ଖୁସି ଆଉ।
କି ଖୁସି? ହଉ, ଜଲ୍ଦି ଜଲ୍ଦି ସାର। ଚୁଟି କାଟା ସରିଯାଇଛି, ଆପଣ ଦେଖିପାରୁଥିବେ। ତାକୁ କହିଲି ଗୋଟେ ଭଳିଆ, କାଟି ପକେଇଲା ଗୋଟେ ଭଳିଆ। ତାକୁ ମୁଁ କହିଲି ଏମିତି ଇଏ କରିବା ପାଇଁ, ଯାତା ମାତା ଯାହା ବି ହଉ ଯେମିତି କରିଛନ୍ତି ଚଳିବ, ଭଲ ଲାଗୁଛି। ଆଉ କେମିତି ଲାଗୁଛି ଲୁକ୍ଟା ଜଣେଇବେ, ହେଲା କି? ମୁଁ ଫାଇନାଲି ସରିଯାଇଛି। ଯାହା ତ କରିଦେଲା ମୋତେ ଟିକେ କିଛି ଟିକେ କହିଦିଅ।
ଝରଟା ଜବରଦସ୍ତ ହେଇଛି।
ହଁ, କେମିତି ଲାଗୁଛି କହିବେ।
କେମିତି ଲାଗିବ କମେଣ୍ଟରେ କହିବେ। ପ୍ରାୟ 3 ଘଣ୍ଟା ଉପରେ ଟାଇମ୍ ଲାଗିଛି।
ରେଡି, ରେଡି, ରେଡି। ଆସିଲି, ବାଏ ବାଏ। ସାଙ୍ଗମାନେ, ଆକ୍ଚୁଆଲି କଥା କ'ଣ କି, ବର୍ତ୍ତମାନ ମାନେ ଭାଇମାନେ ସବୁ, ମୋ ଭାଇ ଆଉ ତାଙ୍କ ସାଙ୍ଗମାନେ ମିଶିକି ଫିଷ୍ଟ କରୁଛନ୍ତି ଆଉ ମୋତେ କିଛି କହିନାହାନ୍ତି। ମୁଁ ବର୍ତ୍ତମାନ ଗାଧେଇ ଗୁଧେଇ ପଳେଇ ଆସିଛି ଆଉ ତାଙ୍କର ଯେଉଁ ସେମାନେ ଫିଷ୍ଟ କରୁଛନ୍ତି, ଦେଖିବି କ'ଣ କି ସବୁ ଫିଷ୍ଟ କରୁଛନ୍ତି। ଆଉ ତାଙ୍କୁ ଯଦି ଫିଷ୍ଟ ରେଡ଼ି ହେଇଥିବ ତ ଖାଇବା ପାଇଁ ମାଗିବି, ବୋଲି ଦିଅ ଖାଇବା ପାଇଁ, ମାଗଣା ଖାଇବା ଯାଇକି ଆଜି। ଫାଷ୍ଟ ଚାଲନ୍ତୁ ଦେଖିବା ସେମାନେ ସେଠି ଫିଷ୍ଟ କରୁଛନ୍ତି। ତ ଫାଷ୍ଟ ଚାଲନ୍ତୁ ଦେଖିବା ସେମାନେ କିସ ଫିଷ୍ଟ କରୁଛନ୍ତି, କିସ କିସ ଆଇଟମ୍ ଆଜି କରୁଛନ୍ତି। ମୁଁ ଜାଣିନଥିଲି। ମୁଁ ଯେତେବେଳେ ଗାଧେଇକି ଆସିଲି, ମା କହିଲେ ତ ବବୁଲ ଭାଇ ଫିଷ୍ଟ କରୁଛୁ, ଚାଲ ଦେଖିବୁ। ତ ମୁଁ ପରେ ଜାଣିକି ଖୁସି ହେଇକି ରେଡ଼ି ହେଇକି ପଳେଇ ଆସିଛି। ପ୍ରାୟ ଆଜି ସେମାନେ ଭେଜ୍ ଫିଷ୍ଟ କରୁଛନ୍ତି, ନିରାମିଷ କରୁଛନ୍ତି, ପନିର ଫନିର। ମୁଁ ଶୁଣିକି ପୁରା ଖୁସି ହେଇକି ପଳେଇ ଆସିଛି। ଆସନ୍ତୁ, ଦେଖିପାରୁଥିବେ ଆପଣମାନେ, ତାଙ୍କର ଏଠି ଫିଷ୍ଟ ଚାଲିଛି। ମୁଁ ପଳେଇ ଆସିଛି, ମୋତେ ଟିକେ ଖାଇଦିଅ। ହେଇଗଲା ନା ହେଇନି କିଛି? ରେଡ଼ି ହେଇନା? ମୁଁ ରେଡ଼ି ଫେଡ଼ି ହେଇଯିବ ନୁହଁ। ମୁଁ ଗାଧେଇକି ମା କହିଲେ ପଳେଇ ଆସିଛି ଖାଇବା ପାଇଁ। ଏଠି ଦେଖନ୍ତୁ, ବର୍ତ୍ତମାନ ଏଠି କିସ କିସ ତମର ହବ? ତମେ ପରା ନିରାମିଷ ପନିର କରୁଥିଲ ପରା।
ବିରିୟାନୀ ହବ। ଦେ, ଆଉ ଦେମି।
ଏଠି ମିଲୁ ଭାଇ ବସିଛନ୍ତି। ମିଲୁ ଭାଇ, କିଛି କୁହ ଟିକେ। ମିଲୁ ଭାଇ ବର୍ତ୍ତମାନ ବସି କିସ କରୁଛ?
ଖାଲି ୟୁଟ୍ୟୁବ ଟା ପାଟିରୁ ଦି ଅକ୍ଷରି ବାହାରୁନି ନା।
ପକୋଡ଼ା। ବାଙ୍ଗା ଭାଇ ମିଶିଛନ୍ତି। ଇଏ ବାଙ୍ଗା ଭାଇ, ଇଏ ବାବୁ ଭାଇ, ଏ ତ ବବୁଲ ଭାଇ, ଇଏ ହଉଛନ୍ତି ଆମର ମିଲୁ ଭାଇ। ଏପଟେ ବାଣ୍ଟି ଭାଇ। ବାଣ୍ଟି ଭାଇ, ଟିକେ ହାଇ କହିଦିଅ। ଇସ୍। ଏଠି ଦେଖନ୍ତୁ, ବର୍ତ୍ତମାନ ଚିକେନଟା ମ୍ୟାରିନେଟ୍ କରାହଉଛି।
ମ୍ୟାରିନେଟ୍ କରାହଉଛି, ମ୍ୟାଗ୍ନେଟ୍।
ମ୍ୟାରିନେଟ୍।
ମ୍ୟାଗ୍ନେଟ୍ କରୁଛୁ।
ବୁଲି ବୁଲା ଗଲିଣି।
ଲେମ୍ବୁ ପକା, ଲେମ୍ବୁ ଦହିଟା ଛିଡ଼ା ପକା।
ଏପଟରୁ ବର୍ତ୍ତମାନ ଆମର ମୋଷ୍ଟ ସ୍ପେଶାଲ ପର୍ସନ ମିଟୁ ଦୌଡ଼ିକି ଆସୁଛନ୍ତି। ଏଇ ବର୍ତ୍ତମାନ ମିଟୁ ଆସି ପହଞ୍ଚି ଯାଇଛନ୍ତି ଫିଷ୍ଟ ପାଖରେ। ମିଟୁ, ଟିକେ କିଛି କୁହନ୍ତୁ ଆଜିର ଫିଷ୍ଟ ବିଷୟରେ।
ଅଫ୍ ଅଛି, ଅଫ୍।
ଗରମ ତ ଛିଡ଼ା।
ମିଟୁ, କିଛି ଟିକେ କୁହନ୍ତୁ, ଆମ ଦର୍ଶକମାନେ ଆପଣଙ୍କ ଅପେକ୍ଷାରେ।
ଖାଇବା ଟାଇମ୍ ହେଲାଣି, ଭୋକ ଲାଗିଲାଣି।
बात तो सही है, दौड़ना तो पड़ता है।
ଗାଧେଇକି ଆସିଛ ତ ମିଟକା? ଗାଧେଇକି ଆସିଛ ତ? ଗାଧେଇନ?
ଏଇ ଗୋଟା।
ଦେଖନ୍ତୁ, ଆମର ବିରିୟାନୀ ପାଇଁ ଚିକେନଟା ପୁରା ଲେଗ ପିସ୍ ଗୁଡ଼ା ପୁରା ମ୍ୟାରିନେଟ୍ କରିଦିଆହଉଛି।
ଅସମ ହେଇছে।
ଅସମ ପୁରା। ସେପଟ ଗୋଟେ ମୁନିଆ, ସେପଟ ବଢିଆ ଆସୁଛୁ।
କେମିତି କହୁଛୁ? ଭଏସ ହେଇଥିଲା ନା?
ଏଇ ଚାଲିଛି ବା ଭଏସ୍ ଟିକେ। ଆଉଥରେ ଲେଗ ପିସ୍ଟା ଉଠେଇ ଦେଖା ଗୋଟେ। ୱାଓ, ଦେଖିପାରୁଥିବେ ଆପଣ। ମତେ ପନିର ଫନିର କହିଲେ ମୁଁ ଦୌଡ଼ିକି ପଳେଇ ଆଇଲି।
କଞ୍ଚା ଖାଇଦେଲେ।
ଗୋଟା ମସଲା ଟିକେ ପକାଅ, ତେଲ ଟିକେ ପକାଅ।
ଆପଣ ରେଡି ତ?
ଏଇ ରିଫାଇନ ତେଲ ପଡ଼ିବ ନା ସୋରିଷ ତେଲ ପଡ଼ିବ?
କଞ୍ଚା ଖାଇଦେଲେ କୁଲଦୀପ କୁମାର।
କାହିଁ ଅଣ୍ଡାଟା ବର୍ତ୍ତମାନ ଫଟେଇକି ବାସ୍।
ଏଇ ନା ନା।
ନାଇଁ, ନା ନା ନା।
ବର୍ତ୍ତମାନ ମିଲୁ ଭାଇ ଆକୁ ଗୁଳେଇବେ।
ଚାଇନା ସଲ୍ଟ ପକା।
ଚାଇନା ସଲ୍ଟ ନା।
ସୋରିଷ ତେଲ ଦେଇଛୁ ନା? ସୋରିଷ ତେଲ ଦେଇଛୁ ନା? ଟିକେ ଦେ, ଆଇଁଷ ଲାଗୁଛି ନହେଲେ।
ସୋରିଷ ତେଲ ଦରକାର ନାହିଁ।
ଟିକେ ଦେ, ଆଇଁଷ ଗରମ ତେଲ ଦଉନ।
ରିଫାଇନ ତେଲ ଦବା, ସେ ଗରମ ତେଲ।
ମୋ ପାଇଁ କିସ କରୁଛ ମିଲୁ ଭାଇ? ମୋ ପାଇଁ କିସ କରୁଛ? ମୁଁ ତମକୁ ଯେତେ ମୁଁ ଭିଡ଼ିଓ କରିମି ରହିକି। ଏ ମୋ ପାଇଁ କିସ କରୁଛ କୁହ।
ସ୍ପନ୍ସର ଦବା କଥା ଆମକୁ ଆହୁରି ଗୁଡ଼ା।
ତମକୁ ଦେମି ଆହୁରି ମୁଁ।
ଖର୍ଚ୍ଚ ହେଇକି ଦେଇ।
ହାଣ୍ଡିରେ ଚାଉଳ ଫାଉଳ ଆଉ ସବୁ ପକେଇକି ରେଡି। କିଛି ଜିନିଷ ପକା ହେଇଛି?
ଚାଉଳ, ଗୋଟା ମସଲା, ତେଲ ଟିକେ, ଲବଣ।
ଦେଖନ୍ତୁ, ପୁରା ବିରିୟାନୀ ଆମର ଆଜି ହଁ।
ଆଉ ଯାହା ପଡ଼ିବ ଭାବି ନେବେ ଆଉ।
ହେଇଛି ନା? ଭାତ ରେଡି ପୁରା। ହାବା ସବୁ ଉଡ଼ିଗଲା ସବୁ ଭାଇ, ଏ ସବୁ ଇଏ ହେଇଗଲା।
ତ ପଳେଇବେ।
ମାନେ ଦେଖନ୍ତୁ, ଗ୍ୟାସ୍ ଗୋଟେ ଲଗେଇ ପାରୁନାହାନ୍ତି।
ହଁ, ଖୋଲିଛି।
ଗ୍ୟାସ୍ ଗୋଟେ ମିଲୁ ଲଗେଇ ପାରୁନାହାନ୍ତି, ଦେଖିପାରୁଥିବେ।
ହଁ।
ଆଜି ନାଗିବ ନା ଗ୍ୟାସ୍ ମିଲୁ ଭାଇ? ହଁ, ରେଡି, ଫାଇନାଲ ଲାଗିଛି। ବର୍ତ୍ତମାନ ଆମର ପକୋଡ଼ା ଛାଣା ହବ। ପକୋଡ଼ା ପାଇଁ ପୂଜାରୀ ହେଉଛନ୍ତି ମିଲୁ ଭାଇ। ଏଇ ପ୍ରଥମ ପିସ୍ ପଡ଼ିଯାଇଛି।
ସେଇଟା ଧୋଇ ଦିଆହବ ଆଉ।
ଇସ୍ ବାବାରେ!
ଧୁଆ ହବ ପରା କହିଲି। ପକୋଡ଼ା ଖାଇସାରିଲା ତାକୁ ଧୁଆ ହବ।
ମିଟକେ, ତମେ ରାନ୍ଧୁନ କିଛି ଗୋଟେ? ହେଁ, ପାପଡ଼ ହେଇନି ତ?
ପାମ୍ପଡ଼ ଆଣିନେବି।
ବାସ୍।
ସେଦିନ ପୁରୀ ଖାଇଲ, ଆଜି କିଛି ନାହିଁ।
ସେ ଦବ କି ଦେଲାନି ଲାଷ୍ଟ ତମେ ଭୁଲିଯାଇଛି।
କେତେ ପିସ୍ ଏକାଥରେ ପକଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗରମା ଗରମ ପକୋଡ଼ା ପୁରା ରେଡି। ମୁଁ ତ ଖାଇପାରିବିନି, ଖାଲି ମୋ ମନଟା ଯାହା ହେଉଛି ସେଇଟା ମୁଁ ଜାଣିଛି।
କମେଇ କମେଇ ନା ସିଝିବ ମାଂସ ଭିତରେ ଅଧିକା ନା ହେଇଯାଇଥିବ।
ଆମର ଫାଷ୍ଟ ପକୋଡ଼ା ରେଡି ହେଇଯାଇଛି, ଦେଖିପାରୁଥିବେ, ପୁରା ୟମି ପୁରା। ଥାଳିକୁ ବର୍ତ୍ତମାନ କାଢ଼ିଦେବା। ମିଲିବ, ଟେଷ୍ଟ କର। ମୋତେ ଟେଷ୍ଟ କରତେ ଇଚ୍ଛା ହେଉଛି ମୁଁ କିନ୍ତୁ।
ए हे, रहा नहीं जाता, तड़प ही ऐसी है ना।
ଦେଖିପାରୁଥିବେ, ପୂଜାରୀ ଏକାଥରେ ଦି ହାତ ନଗେଇ ଦଉଛନ୍ତି। ଟେଷ୍ଟ କରିବା ପାଇଁ ରେଡି।
ସେ ଆଉ ଗୋଟେ ହାତ।
ଆଗେ ଟେଷ୍ଟଟା ଦେଖ।
କେମିତି ହେଇଛି?
ଆସ ଆସ ଟିକେ।
ମିଟୁ, କେମିତି ହେଇଛି ପକୋଡ଼ାଟା? ମିଟୁ, super ready. ମାଣ୍ଠି ଭାଇ, ପକୋଡ଼ାଟା କେମିତି ହେଇଛି?
ଚିକେନଟା ଜୁସି ହେଇକି ରହିବ।
ମାଙ୍ଗା ଭାଇ, କେମିତି ଲାଗୁଛୁ?
ମସ୍ତ।
ମିଲୁ ଭାଇ, ଆପଣଙ୍କୁ କେମିତି ଲାଗୁଛି?
କୁକୁଡ଼ାଟା ଚାହିଁଛି ରେ।
ଏ, କଣ ହେଇଛି?
କୁକୁଡ଼ାଟା ଚାହିଁଛି।
ଲୁଣ ବି ଟିକେ।
ବର୍ତ୍ତମାନ ପକୋଡ଼ା ଖିଆଖୁଇ ସରିଯାଇଛି।
ପିଆଜ ତ ପକେଇବା ନା ତ।
ବର୍ତ୍ତମାନ ଚିକେନଟା କଷା ହବ ବିରିୟାନୀ ପାଇଁ।
ମୁଁ ରଖିଛି କାକୁଡ଼ି ଟିକେ।
ଏଟା ଚିକେନଟା ହବ ନା?
ପିଆଜ ଦରକାର ନା ତ ଗୋଟେ ନା ଏଥିରେ ଦରକାର ନା?
ଦହି ପାଇଁ।
ତ ଦହି ପାଇଁ ତ
ଅଛି ଗୋଟେ।
ଓହୋ, ବିଲାତିଟା ପଡ଼ିଲା। ବିଲାତି ଫିଲାତି ପଡ଼ିକି ପୁରା ମସଲାଟା ପୁରା ପ୍ରସ୍ତୁତ। ଦେଖିପାରୁଥିବେ, ୟାପରେ ଚିକେନଟା ପଡ଼ିବ ନା ପଡ଼ିବ। ଦେଖିପାରୁଥିବେ, ବାବା ଭାଇ ବର୍ତ୍ତମାନ ଚିକେନଟା ଆଣି ଆମର ପକାଉଛନ୍ତି। ୱାଓ, ଦେଖନ୍ତୁ କେତେ ୟମି ଦେଖାଯାଉଛି ପୁରା। ଟେଷ୍ଟଟା ଆହୁରି ଜବରଦସ୍ତ ହେଇଥିବ, ଜାଣିପାରୁଥିବେ ଆପଣ। ପୂଜାରୀ ଏତେ ବଢ଼ିଆ ମାନେ ଟେଷ୍ଟ ତ ଅବଭିୟସଲି ବଢ଼ିଆ ହବ।
दौड़ना तो पड़ता है।
ଆମର ସାଲାଡ଼ ପାଇଁ, ଦହି ପାଇଁ ମିଲୁ ଭାଇ ତାଙ୍କର କାକୁଡ଼ି ରଞ୍ଚୁଙ୍ଗି ବସୁଛନ୍ତି। ସେପଟେ ବାଙ୍ଗା ଭାଇ ପିଆଜ କାଟୁଛନ୍ତି। ବାଣ୍ଠିଆ ସେପଟରେ ବସିକି ଶୋଇ ପଡ଼ିଥିଲେ, ମୁଁ ଉଠିକି ହେଲେ ଉଠିଲେ ତାଙ୍କର। ମିଟକା କଥା ସେପଟେ ପଳେଇଲେ। ଥାଳି ମାଳି କୁଟୁଛନ୍ତି କିସ ହେଲା, ଥାଳି ଫାଳି କିସ କରିବେ ଦେଖିପାରୁଥିବେ। ଥାଳି ଫାଳି କୁଟୁଛ କେନେ? ସେଗୁଡ଼ା କିସ କରିବ? ଆସିଲାଣି, ଚିକେନଟା ପୁରା ହେଇ ଆସିଲାଣି। ଡେଲିସିୟସ୍ ଦେଖାଯାଉଛି କେମିତି ଦେଖିପାରୁଥିବେ।
ଗୁନା ବାଣ୍ଟି 20ଟା।
ହେଇଯାଇଛି, ଦେଖିପାରୁଥିବେ, ଚିକେନ ପୁରା ନାଉ ରେଡି।
ଆଳୁଟାକୁ ଧୁଅ ବି।
ଚିକେନ ରେଡି ହେଇସାରିଲା, କିନ୍ତୁ ସେମାନେ ଆଳୁ ଛାଣିବାକୁ ଭୁଲି ଯାଇଛନ୍ତି। ଆଳୁ ପୁଣି ଏବେ ଛଣା ହବ। ବର୍ତ୍ତମାନ ଦେଖିପାରୁଥିବେ, ଆମ ରାଇସ୍ରେ ବର୍ତ୍ତମାନ ଦମ୍ ଦେବା ପାଇଁ ଚିକେନ ରେଡି। ବର୍ତ୍ତମାନ ଅଳ୍ପ ଟିକେ ରାଇସ୍ ସେଥିରେ ରଖିଯାଇଛି ହାଣ୍ଡିରେ। ବର୍ତ୍ତମାନ ଚିକେନଟା ଦେଇଦିଆହବ ସେଥିରେ ଦମ୍ ପାଇଁ।
ରଙ୍ଗଟା ରଙ୍ଗଟା ରଙ୍ଗଟା।
ଦିଅ, ଚିକେନଟା ଦିଅ।
ସେଟା କାଟ, ଖୋଲି କାଟ ସେଟା।
ଏକାଥରେ ଢାଳି ଦଉନ।
କାଟି କେଠି ରଖିଲି ମିଲୁ?
ସାର୍ ହବନି।
ସେଇଟା।
ଗୋଟେ ଗୋଟେ ପିସ୍।
ସେଇଠି ଅଛି।
ଟିକେ ମସଲା ଦବୁ। ହଁ, ସେଇଟା ଅଛି କହୁଛୁ ମିଲୁ, ମିଟୁ ପାଉନା। କାଚ ବୋତଲଟା ଛୋଟଟା।
ଫାଷ୍ଟରୁ ଦିଅନି ସେଟା, ଫାଷ୍ଟ ଲେୟାର ଦିଅନି।
ଦେ, ଫାଷ୍ଟ ନଦେଲେ କିଛି ହବ। ସେଟା ନା ପୁଦିନା ପତ୍ର ଆଣ।
ସବୁଗୁଡ଼ା ଦବ କି?
ଖୋଲ ଖୋଲ ଖୋଲ, ନା ନା।
ରେଡି ହେଇଛି, ଆପଣ ଦେଖିପାରୁଥିବେ ତା ଲୁକ୍ଟା କେମିତି ଦେଖାଯାଉଛି। ପୁରା ବବାଲ ଲାଗୁଛି, ଦେଖିପାରୁଥିବେ। ୱାଓ, କି ସ୍ମେଲ୍ ହଉଛି! ବିରିୟାନୀ ରେଡି।
ଭାତ ଚାମଚ।
ରାନ୍ଧା ରାନ୍ଧି ସରିଯାଇଛି, ସେମାନେ ବର୍ତ୍ତମାନ ଖାଇବା ପାଇଁ ବସେଇଛନ୍ତି ସମସ୍ତେ। ଟିକେ ପଚାରିଦେବା କେମିତି କିସ ଲାଗୁଛୁ ଟେଷ୍ଟଟା।
ଗିଜା ଗିଜା।
ମିଲୁ ଭାଇ, କେମିତି ଲାଗୁଛୁ?
ଗିଜା ଗିଜା।
ବାବା ଭାଇ?
ଅସମ।
ମାଣ୍ଠି ଭାଇ, ବବଲୁ ଭାଇ?
ସୁପର।
ମାଙ୍ଗା ଭାଇ, ମିଟୁ ରେଡି।
ଅସମଟା ସଜାଡ଼ି ଲାଗିବ।
କେନ୍ ଲାଗୁଛୁ? ହେ, କେନ୍ ଲାଗୁଛୁ ଲୋ ଛୁଆ? କେନ୍ ଲାଗୁଛୁ? ଟିକେ ମୋ ମଦର ଟିକେ ପିଇଦେ। ୟୋ ମା, ଇସ୍, କେନ୍ ଲାଗୁଛୁ ବେ? କେନ୍ ଲାଗୁଛୁ ବେ?
ସରିଗଲା, ଆଜି ଘରକୁ ଯାଇପାରିବୁ ନା?
ଗଲୁ ଆଜି ତୁ। ଚାହା ଟିକେ, ତୋ ନାଁ କିସ କହିଦେ। ତୁ ଗଲୁ ଆଜି।
ଛାଟ ଖାଇବୁ, ଏଇ ତେନ୍ତୁଳି ଛାଟ।
ମୁଣ୍ଡ ବୁଲଉଛୁ ନା ଟିକେ? ହଁ ନା ଏଇ
ପଠା ନା।
ମୁଣ୍ଡ ବୁଲଉଛୁ ନା ଟିକେ?
ଟ୍ୟୁସନ ପଳେଇଲାଣି।
ଡାଇରେକ୍ଟ ତମେ ଇଏ ବୋତଲ ମିଶେଇକିନା।
କରୁଛୁ।
କିନ୍ତୁ ରାଇସ୍ ଅଛି।
ଫାଇନାଲି ସାଙ୍ଗମାନେ, ଭାଇମାନଙ୍କର ତ ଫିଷ୍ଟ ଦେଖିଲେ ଆଉ ସେମାନେ ନ୍ୟୁ ଇୟର ପାଇଁ ଆଜି ଫିଷ୍ଟ କରୁଥିଲେ। କେମିତି କ'ଣ ଲାଗିଲା ତାଙ୍କର ଫିଷ୍ଟ ଜଣାଇବେ।
ଆଉ ମୁଁ ଖେଳି ସାରିକି, ମାନେ ସବୁ ଫିସ୍ ସରିକି ଆକ୍ଚୁଆଲି ଖେଳିବା ପାଇଁ ଟିକେ ପଳେଇଥିଲି ମୁଁ, ସେଥିପାଇଁ ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ଟାଇମ୍ ଭୁଲି ଯାଇଥିଲି। ଏବେ ପଳେଇ ଆସିଛି ଘରକୁ। ଏବେ ବର୍ତ୍ତମାନ ଏଡ଼ିଟିଂ କରିବା ପାଇଁ ପଡ଼ିବ ଭିଡ଼ିଓ, ପୁଣି କାଲି ଭିଡ଼ିଓ ଯଦି ପୋଷ୍ଟ କରିବି। ତ କେମିତି ଲାଗିଲା ଆଜିର ଭିଡ଼ିଓ ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.